ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 22 ତାରିଖ, ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ 22 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ। 16ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 16ଟି ଜିଲ୍ଲାକୁ ସତର୍କ ଘଣ୍ଟି ଦେଲା ପାଣିପାଗ ବିଭାଗ କେନ୍ଦ୍ର। 23ରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ସରକାର। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ସାମ୍ନାକୁ ଆସିଲା ଦେଶର ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ମାମଲା। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଦବାଇ ଦେବେ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ପ୍ରକାରର ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ପାଞ୍ଚଟି ମୁଖ୍ୟ ଖବର କ'ଣ ରହିଛି। ଆସନ୍ତା 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଏନେଇ ରାଜ୍ୟ ସରକାର ଅତିରିକ୍ତ ସଚିବ ଡାକ୍ତର ପ୍ରତାପ କୁମାର ମିଶ୍ର ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିକୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ଘରୋଇ ସଂସ୍ଥା ପରିଚାଳନା ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା, ଏସ୍ସିସି, ଏସ୍ସିଟି ଓ ପଛୁଆ ବର୍ଗର ପରିଚାଳିତ ହଷ୍ଟେଲ ଖୋଲିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେସ୍ ଓ ଶୌଚାଳୟର ବିଶୋଧିତ ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାର୍ଗଦର୍ଶିକା ମାନିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2ରେ ରହିଛି, ଆଜି 16 ଜିଲ୍ଲାକୁ ବର୍ଷା ଥିବାବେଳେ ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ସହିତ ବଜ୍ରପାତ ହେବା ନେଇ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର ଓ ଦେଓଗଡ଼କୁ ଭାରୀ ବର୍ଷା ରହିଛି। ସେପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, କୋରାପୁଟ, ମାଲକାନଗିରି ଓ ସୁନ୍ଦରଗଡ଼କୁ ଲଗାଣ ବର୍ଷା ସମ୍ଭାବନା ରହିଛି। ସେପଟେ ଆସନ୍ତା 23ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଏବେ ଘନୀଭୂତ ହେବାରେ ଲାଗିଛି। ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ, କାରଣ ମଙ୍ଗଳବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 22ରେ ଲଘୁଚାପରେ ପରିଣତ ହେବ। ନମ୍ବର 3ରେ ରହିଛି, 23ରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଅଧିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ, ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ ଆରଟିଆଇ 2009 ଧାରା 12(1)(ଗ) ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସୁଯୋଗ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମ ଲେଖା ପ୍ରକ୍ରିୟା ସାରିବାକୁ ତତ୍ପର ପ୍ରକାଶ କରିଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମ ଲେଖା ପାଇଁ ଆବେଦନ କରାଯାଇଥିଲା। ଫେବୃଆରୀ ଠାରୁ ଚଳିତ ମାସ ପର୍ଯ୍ୟନ୍ତ 5970 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ବିଓ ପ୍ରମାଣପତ୍ର ଯାଞ୍ଚ କରିବା ପରେ 3839 ଆବେଦନକୁ ଯୋଗ୍ୟ ବିବେଚିତ କରିଛନ୍ତି। ଯୋଗ୍ୟ ବିବେଚିତ ହେଲେ 3609 ବିଦ୍ୟାର୍ଥୀ ଅଗଷ୍ଟ 1ରୁ ଦ୍ୱିତୀୟ ପର୍ଯ୍ୟନ୍ତ ଆବେଦନ। ପାରଦର୍ଶୀ ପୋର୍ଟାଲରେ କେନ୍ଦ୍ରୀୟ ଲଟେରୀ କରାଯିବା ପରେ 3609 ଛାତ୍ରଛାତ୍ରୀଙ୍କ ନାମକୁ ମନୋନୟନ କରାଯାଇଛି। ନମ୍ବର 4ରେ ରହିଛି, ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ସରକାର। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେ। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ଦେଶରେ ସିରୋ ସର୍ଭେ ରିପୋର୍ଟରେ ଆଇସିଏମ୍ଆର୍ର ଡିଜି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ବିଚାର କରାଯିବ। ତେବେ ପ୍ରଥମେ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି, ପିଲାଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ଅଧିକ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାର କୌଣସି ଅସୁବିଧା ନାହିଁ। ନମ୍ବର 5ରେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, ସାମ୍ନାକୁ ଆସିଲା ଦେଶର ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ମାମଲା।
ହରିୟାଣାର ଜଣେ 11 ବର୍ଷୀୟ ବାଳକ H5N1 ଭୂତାଣୁରେ ବା ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇ ମଙ୍ଗଳବାର ପ୍ରାଣ ହରାଇଛନ୍ତି। ଭାରତରେ ମଣିଷଙ୍କ ମଧ୍ୟରେ H5N1 ଭୂତାଣୁ ଚିହ୍ନଟ ହେବାର ଏହା ହେଉଛି ପ୍ରଥମ ମାମଲା। ଏବର୍ଷର ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ବୋଲି କୁହାଯାଉଛି। ଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଏହି ନାବାଳକଙ୍କର ମୃତ୍ୟୁ ଘଟିଛି। H5N1 ଭୂତାଣୁ ପରୀକ୍ଷା କିମ୍ବା କୁକୁଡ଼ାଙ୍କ ଦେହରେ ଚିହ୍ନଟ ହୋଇଥାଏ। ଚଳିତ ବର୍ଷ ଆରମ୍ଭରୁ ହରିୟାଣା ସମେତ ବିଭିନ୍ନ ରାଜ୍ୟରେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା। ଅନେକ ମୃତ ପକ୍ଷୀ ଏବଂ କୁକୁଡ଼ା ଉଦ୍ଧାର ହୋଇଥିଲେ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 25 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁନି। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ୍ ଏହି ମାସ 25 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।